अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, କେତେ ସ୍ନେହରେ ମୁଁ ତତେ ଏ ଘରକୁ ବୋହୂ କରିକି ଆଣିଛି, ତୁ କୁଆଡେ ଚାଲିଯିବୁ ବୋଲି କହୁଛୁ ରେ? ଧର୍ମେନ୍ଦ୍ର, ତମେ ଆଉ ଶୁଭଲକ୍ଷ୍ମୀ ମୋ ପୁଅ ବୋହୂ ପରି। ମୁଁ ମା ହିସାବରେ କହୁଛି, ଯାଅ, ଶୁଭଲକ୍ଷ୍ମୀକୁ ନେଇ ଭିତରକୁ ଯାଅ ବାପା, ଭିତରକୁ ଯାଅ।
ମାଉସୀ, ଆପଣଙ୍କ ଅପମାନ ମୁଁ କେବେ ବି ହବାକୁ ଦେବିନି। ଏ ଶୁଭ, ଚାଲ ଭିତରକୁ ଚାଲ। ବାହାଘର ସମୟରେ ଏମିତି ହୁଏ, ସେଥିପାଇଁ କ'ଣ ଆମେ ସମ୍ପର୍କ ଭାଙ୍ଗିଦେବା ନା ବନ୍ଧ ଭାଙ୍ଗିଦେବା? ଚାଲ ଭିତରକୁ ଚାଲ।
ଶୁଭଲକ୍ଷ୍ମୀ, ଆଉ କିଛି କଥାବାର୍ତ୍ତା କରନି, ମଧୁକୁ ଧରି ଭିତରକୁ ଚାଲ।
କ'ଣ ହେଇଛି, କାହିଁକି ହେଇଛି, କିଏ କ'ଣ ପାଇଁ କାହାକୁ ଶୁଣେଇଲା, ସେ ସବୁ ବିଷୟରେ ମୁଁ ଜାଣେ। ଏ ବିଷୟରେ ଆଉ ଗୋଟାଏ ବି ଶବ୍ଦ ମୁଁ କାହାରି ମୁହଁରୁ ଶୁଣିବା ପାଇଁ ଚାହେଁନି। ମାନସ, ଯା, ତୁ ତ ଶ୍ୱଶୁର ଘର ଲୋକମାନଙ୍କ କଥା ବୁଝ। ଶ୍ରେୟସ, ତୁ ବି ଭାଇ ସାଙ୍ଗରେ ଯା। ଜୀବନ, ଦେବା ଆଉ ଭାରତୀ, ତମେମାନେ ବି ଯାଅ। ଘରେ ଅନ୍ୟମାନେ ବି ଅଛନ୍ତି, ସେମାନଙ୍କ କଥା ବୁଝ। ସୁଲେଖା,
ମା, ଆପଣ ତ ନିଜେ କହିଥିଲେ ମନୁର ସ୍ତ୍ରୀ ଆଉ ମୋ ମଝିରେ ଆପଣ ଆସିବେନି ବୋଲି।
ଏତେ ସବୁ ପରେ ବି ତୁ ଏକଥା କହୁଛୁ ସୁଲେଖା? ତୁ ଯାହା ସବୁ କରିଛୁ, ମଝିରେ ନ ଆସିକି ଆଉ ରାସ୍ତା ଅଛି? ଶୁଣୁ ସୁଲେଖା, ତୁ ଶାଶୁ ହେଲୁଣି। ଶାଶୁ ହବାର ମାନେ ନୁହେଁ କେବଳ ବୋହୂର ଭୁଲ ବାଛିବା। ମଧୁର ସମ୍ମାନ ତୋର ବି ସମ୍ମାନ, ଏକଥା ଯେମିତି ତୁ ଭୁଲି ନ ଯାଉ। ଇଏ କୁଆଡ଼େ ମାନସର କଲ୍ୟାଣ କାମନା କରୁଛି। ତୋ ପୁଅର ଶ୍ୱଶୁର ଘରର ଲୋକମାନେ ଏଠିକି ଆସିଛନ୍ତି, ଏକଥା ତୁ ଭୁଲି ଯାଇଛୁ ନା?
ଆପଣ ପିଲାମାନଙ୍କୁ ଘରର ସମ୍ମାନ କେମିତି ରଖି ହୁଏ ସେ କଥା ଶିଖେଇ ନାହାନ୍ତି। କେମିତି ବି ଶିଖେଇଥାନ୍ତେ, ଆପଣ ତ ନିଜେ ଜାଣିନାହାନ୍ତି ନା।
ଆପଣ ଝିଅକୁ କି ଶିକ୍ଷା ଦେଇଛନ୍ତି ବା? ବାହାଇକି ଆସିବା ପୂର୍ବରୁ ଝିଅକୁ ଶିଖେଇଛନ୍ତି ଶାଶୁଘରକୁ ଆସିକି ଶାଶୁଘରେ ସମସ୍ତଙ୍କ ସହିତ ଝଗଡ଼ା କର?
କେତେ ସ୍ନେହରେ ମୁଁ ତତେ ଏ ଘରକୁ ବୋହୂ କରିକି ଆଣିଛି, ତୁ କୁଆଡ଼େ ଚାଲିଯିବୁ ବୋଲି କହୁଛୁ ଯେ?
ବାବା, ଆଗ ଆପଣ ଆରମ୍ଭ କରନ୍ତୁ ନା। ଦେଖନ୍ତୁ, ବାହାଘର ସମୟରେ ଏସବୁ ଘଟଣା ଘଟେ। ଜେଜେମା ମୋତେ କହିଛନ୍ତି ଆପଣମାନଙ୍କର ସ୍ପେଶାଲ କେୟାର ନେବା ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।